ସମସ୍ତଙ୍କୁ ନମସ୍କାର। ମୁଁ ଆଦିତ୍ୟ ଦାସ, ପିପୁଲ୍ ଫର୍ ସେବାର ଫାଉଣ୍ଡର। ତାଙ୍କୁ ଜାଣିବା ପାଇଁ ମୁଁ କହିଦେଉଛି, ମୁଁ ମୋର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ପିପୁଲ୍ ଫର୍ ସେବା ଆରମ୍ଭ କରିଛି।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଅବଭିୟସଲି ମୋତେ ଲୋକ ଜାଣନ୍ତୁ, ମୋର ଏଇ ମୁହଁଟାକୁ ଚିହ୍ନନ୍ତୁ। ମୁଁ ଓଡ଼ିଶାରେ ଫେମସ୍ ହେବା ପାଇଁ ପିପୁଲ୍ ଫର୍ ସେବା ଆରମ୍ଭ କରିଛି। ଓଡ଼ିଶାର ମନ୍ତ୍ରୀ ହେବା ମୋର ଲକ୍ଷ୍ୟ। କେବଳ ଓଡ଼ିଶାର ମନ୍ତ୍ରୀ ହେବା ନୁହଁ, ଭାରତର ପ୍ରଧାନମନ୍ତ୍ରୀ ହେବା ବି ମୋର ଲକ୍ଷ୍ୟ। ମୋର ସ୍ୱାର୍ଥ ପାଇଁ ମୁଁ ପିପୁଲ୍ ଫର୍ ସେବାକୁ ଆରମ୍ଭ କରିଛି ମୋ ଇଚ୍ଛାରେ। ପିପୁଲ୍ ଫର୍ ସେବାକୁ ଯେଉଁମାନେ କମେଣ୍ଟ ଦେଉଛନ୍ତି, ସେମାନେ ଜାଣି ରଖନ୍ତୁ, ତାଙ୍କ ପାଇଁ କହୁଛି। ଯେଉଁମାନେ ପଲିଟିକ୍ସ ହେଉଛି ବୋଲି କହୁଛନ୍ତି, ତାଙ୍କ ପାଇଁ କହିଦେଉଛି, ତୁମ ପାଇଁ ପିପୁଲ୍ ଫର୍ ସେବା ଗୋଟେ ସୋସିଆଲ୍ ଅର୍ଗାନାଇଜେସନ୍ ନୁହଁ। ତୁମ ପାଇଁ ଆଜିଠୁ ପିପୁଲ୍ ଫର୍ ସେବା ଗୋଟେ ପଲିଟିକାଲ୍ ପାର୍ଟି। ମୁଁ ସମସ୍ତଙ୍କୁ ଏମଏଲଏ କରିବି, ଏମପି କରିବି। ଯେଉଁମାନେ ପିପୁଲ୍ ଫର୍ ସେବାରେ ଅଛନ୍ତି, ଆମେ ଭାରତ ରାଜନୀତିରେ ଶାସନ କରିବୁ। ଏଇଟା ମୋର ଲକ୍ଷ୍ୟ। ପିପୁଲ୍ ଫର୍ ସେବା ଗୋଟେ ସମାଜସେବା ସଂସ୍ଥା ନୁହଁ, ପଲିଟିକାଲ୍ ପାର୍ଟି। ଓକେ, ଖୁସ୍? ମୋର କିଛି ଜବ୍ ନାହିଁ, ସରି, ମୁଁ ବେକାରୀ, ବୁଲା ବେକାରୀ। ପିପୁଲ୍ ଫର୍ ସେବାରୁ ମୁଁ, ପିପୁଲ୍ ଫର୍ ସେବା ହେଉଛି ମୋର ସଂସ୍ଥା। ପିପୁଲ୍ ଫର୍ ସେବାରୁ ମୁଁ ପଇସା ଆଣିଲେ ମୁଁ ମୋର ପରିବାର ଚଳାଉଛି। ସେଇଟା ମୋର ଇଚ୍ଛା, ମୁଁ ଯାହା କରିପାରେ। ତୁମକୁ ପଇସା ମାଗୁନି, ତୁମେ ଦେବନି, ତୁମ ଘରକୁ ମୁଁ ଯାଉନି ପଇସା ମାଗିବା ପାଇଁ। ଖୁସ୍? ଆଉ କ'ଣ ଶୁଣିବ କୁହ? ଏତିକି ଗୋଟେ କଥା କ୍ଲିଅର୍ ମନେ ରଖନ୍ତୁ, ପିପୁଲ୍ ଫର୍ ସେବା କେବଳ ମୁଁ ନିଜକୁ ସାରା ଓଡ଼ିଶାରେ, ସାରା ଇଣ୍ଡିଆରେ ଫେମସ୍ କରିବା ପାଇଁ ହିଁ କରିଛି ସେବା ନାଁରେ। ଖୁସ୍? ଆଉ କିଛି? ତୁମ ଭଳିଆ ଲୋକମାନେ ପିପୁଲ୍ ଫର୍ ସେବାକୁ ଫଲୋ କରିବା କିଛି ଆବଶ୍ୟକ ନାହିଁ। ଏବେ ହିଁ ଅନଫଲୋ କରନ୍ତୁ ସାଙ୍ଗେ ସାଙ୍ଗେ। ଚାଲ ହଟ୍, ଗେଟ୍ ଆଉଟ୍। ଫାଲତୁ ସାଲତୁ ଏପଟେ ସେପଟେ କମେଣ୍ଟ କରୁଛ। କେବେ ତ କାହାକୁ ଦିନେ ସାହାଯ୍ୟ କରିପାରିବନି, ଏପଟ ସେପଟ କମେଣ୍ଟ କରୁଛ। ଛୁ ଥୁ ତୁମମାନଙ୍କ ମୁହଁରେ। କେବେ ଦିନେ କାହାକୁ ସାହାଯ୍ୟ କରିଛ ତୁମେ? ଔକାତ ଅଛି ତୁମର? କମେଣ୍ଟ କରିବାକୁ ପଳେଇ ଆସୁଛ। ଡିବେଟ୍ କାହାକୁ କୁହାଯାଏ, ମୋ ସାମ୍ନାରେ ଆସିକି ବସ, ମୁଁ କହିବି ଡିବେଟ୍ କ'ଣ। ମୋ ବିରୁଦ୍ଧରେ ଯିଏ କହିବ ନା, ମୁଁ ତା ବିରୁଦ୍ଧରେ ଯେତେବେଳେ କହିବି, ଶୁଣିବା ପାଇଁ ପ୍ରସ୍ତୁତ ଥିବ। ମୁଁ କିଏ କିଏ କ'ଣ କରୁଛି, କିଏ କେତେ ବଡ଼ ଅର୍ଗାନାଇଜେସନ୍ କରୁଛି, କିଏ କେଉଁଠୁ ପଇସା ଆଣିଛି, ତାଙ୍କ ବିଷୟରେ ମୁଣ୍ଡ ଖେଳିବା ପାଇଁ ମୋ ପାଖେ ଟାଇମ୍ ନାହିଁ। ମୁଁ କାହା ବିଷୟରେ ଜାଣିବାକୁ ଚେଷ୍ଟା କରିନି। ମୁଁ ମୋ କାମରେ ବ୍ୟସ୍ତ। ମୁଁ ଚାହୁଁଛି ମୁଁ ସାରା ଓଡ଼ିଶାରେ ଫେମସ୍ ହେବି, ମୋତେ ଲୋକ ଜାଣନ୍ତୁ। ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ହେବା ମୋର ଲକ୍ଷ୍ୟ। ମନ୍ତ୍ରୀରୁ ପ୍ରାଇମ୍ ମିନିଷ୍ଟରକୁ ଟିକେ ବଢ଼ିଗଲି। ତୁମମାନେ ସାହାଯ୍ୟ କରିବା କିଛି ଦରକାର ନାହିଁ। ଚାଲ ହଟା, ଆମ ପେଜ୍କୁ ଅନଫଲୋ କର। କିଛି ଦରକାର ନାହିଁ ତୁମମାନଙ୍କର, ମାଗିବାକୁ ଯାଉନୁ। ମଣିଷ ଛୁଆ ଯଦି ହେଇଥିବ, ଆମ ପେଜ୍କୁ ଅନଫଲୋ କର ସାଙ୍ଗେ ସାଙ୍ଗେ। ତୁମମାନଙ୍କୁ ମୁଁ କହୁନି, ପିପୁଲ୍ ଫର୍ ସେବାକୁ ଯେଉଁମାନେ ଭଲ ପାଆନ୍ତି, ସେମାନେ ଜାଣିଛନ୍ତି ପିପୁଲ୍ ଫର୍ ସେବା କ'ଣ ହେଲା। ମଣିଷ ଯଦି ଛୁଆ ଯଦି ହେଇଥିବ, ପିପୁଲ୍ ଫର୍ ସେବାକୁ ଫଲୋ କରନି, ସାଙ୍ଗେ ସାଙ୍ଗେ ଅନଫଲୋ କର। ଏପଟ ସେପଟ କମେଣ୍ଟ ଦେବା ପୂର୍ବରୁ ଟିକେ ଲଜ୍ଜା ଲାଗୁନି? ଜଣେ ଆମ ବିଷୟରେ କହୁଛି, ଆମେ ତା ବିଷୟରେ ଏକ୍ସପ୍ଲାନେସନ୍ ରଖିଲୁ। ସେଇଟା ଏଇ କାହିଁକିନା ମୁଁ ଚାହେଁନି, ଯେଉଁମାନେ ରିଏଲି ପିପୁଲ୍ ଫର୍ ସେବାକୁ ଭଲ ପାଆନ୍ତି ନା, ଯେଉଁମାନେ ସାହାଯ୍ୟ କରୁଛନ୍ତି, ତ ସେମାନେ କେବେ କିଛି କହନ୍ତି ନାହିଁ। କାହିଁକିନା ସେମାନେ ଜାଣନ୍ତି ଏଇ ଫାଲତୁ ଲୋକ ଗୁଡ଼ାକ କେବେ ଗୋଟେ ସାହାଯ୍ୟ କରିବାର ନାହିଁ, ଖାଲି ଆସିକି କମେଣ୍ଟ ଦେବା ପାଇଁ ଆଡ଼ୁ ସିଆଡ଼ୁ ରାଜନୀତି କରୁଛ, ଇଏ କରୁଛ, ସିଏ କରୁଛ, ଗୋଟେ ପଳେଇ ଆସିଲେ। ଆଉ ଯାଅ ସବୁ ଭାଗ, କିଛି ଦରକାର ନାହିଁ। ତୁମ ଭଳିଆ ଲୋକମାନେ ଥିଲେ ଶଳା ଅଯଥା ଆମେ ଟେନସନ୍ ହେଉଛୁ, କାମ କରିବାରେ ଆମର ଫୋକସ୍ ହେଉନି। କାହିଁକିନା ଆମେ ବି ମାଇଣ୍ଡ ମେଚ୍ୟୁର୍ ହେଇନି ନା, ଆମେ ବି ଅଳ୍ପ ବୟସ, 26-27 ବର୍ଷ। ଏବେ 30-35 ବର୍ଷ ହେଇଥାନ୍ତା, ମୁଁ ବି ମେଚର୍ ମାଇଣ୍ଡ ଭଳିଆ କଥାବାର୍ତ୍ତା କରନ୍ତି। ହଁ, କିଏ କ'ଣ କହୁଛି କୁହନ୍ତି। ଚାଲ, ତୁମମାନେ କିଛି ଦରକାର ନାହିଁ। 10ଟା ଲୋକ ଯେଉଁମାନେ ପିପୁଲ୍ ଫର୍ ସେବାକୁ ହେଲ୍ପ କରିବେ, ସେମାନେ କାଫି ଆମ ପାଇଁ। ତୁମମାନେ ତ କିଛି ନା ଫାଇନାନ୍ସିଆଲି ହେଲ୍ପ କରୁଛ, ନା ଫିଜିକାଲି କେବେ ଆସୁଛ, ନା ଆମେ ଭଲରେ ଅଛୁ କି ଖରାପରେ ଅଛୁ କେବେ ପଚାରିବାର ନାହିଁ, ଗୋଟେ ସେୟାର କରିବାର ନାହିଁ। ଖାଲି କମେଣ୍ଟ ଦେବାରେ ଏଇ ରାଜନୀତି କରୁଛ, ଏଇଟା କରୁଛ, ସେଇଟା କରୁଛ, ଦେଖେଇ ହେଉଛ। ମୁଁ ଦେଖେଇ ହେଉଛି, କ'ଣଟା ହେଇଗଲା ଦେଖେଇ ହେଉଛି? ମୁଁ ଦେଖେଇ ହେବି, ଏମିତି ଦେଖେଇ ହେବି, ଯେମିତି ଦେଖେଇ ହେଉଛି ଏମିତି ଦେଖେଇ ହେବି। ଯା ତୁମେମାନେ ଭାଗ, କିଛି ଦରକାର ନାହିଁ ତୁମମାନଙ୍କର। ଯେଉଁମାନେ ସେବାର ମହତ୍ତ୍ୱ କ'ଣ ଜାଣିଛନ୍ତି ନା, ସେମାନେ ଜାଣିଛନ୍ତି ଏସବୁ କାମ କରିବାକୁ ହେଲେ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼େ, କ'ଣ କ'ଣ ଶୁଣିବାକୁ ପଡ଼େ। ଯେଉଁମାନେ, ମୁଁ କାହା ବିଷୟରେ କିଛି କହିବାକୁ ଚାହୁଁନି, ଆମ ବିଷୟରେ ଯେ ଉଙ୍ଗୁଳି କରେ ମୁଁ ତାଙ୍କୁ ହିଁ କୁହେ। ଏଠି ଲୋକ ଅଜବ ପ୍ରକାର ଲୋକ, ଏକରେ ତ ପ୍ରଶ୍ନ ପଚାରିବେ, ପ୍ରଶ୍ନର ଉତ୍ତର ବି ଶୁଣିବେ ନାହିଁ, ପୁଣି କହିବେ ନା ଭାଇ ଭାଷା ଜ୍ଞାନ ଆପଣଙ୍କର ଠିକ୍ ନାହିଁ। କ'ଣ ଭାଷା ଜ୍ଞାନ ଠିକ୍ ନାହିଁ? ମୁଁ ଯେତିକି ପାଠ ପଢ଼ିଛି, ମୋତେ ଯେତିକି ଭାଷା ଜ୍ଞାନ ଅଛି, ମୁଁ ସେତିକି ଭାଷାରେ କହିବି। ଯଦି ଆପଣଙ୍କୁ ଭଲ ଲାଗୁଛି ମୋର ଭାଷା ଜ୍ଞାନ ଭଲ ନାହିଁ, ଭଲ ଲାଗୁନି, ତାହେଲେ ମୋ ସହିତ କଥା ହେବା କିଛି ଦରକାର ନାହିଁ। ତୁମେ କଥା ହେଲେ ମୁଁ ସଂସାର ସ୍ୱର୍ଗକୁ ଯିବିନି। ତୁମେ ଯଦି ତୁମ ବାପାମାନଙ୍କର ଛୁଆ ହେଇଥିବ ନା, ମୋତେ ଯେଉଁମାନେ ପିପୁଲ୍ ଫର୍ ସେବାକୁ ଖରାପ ବୋଲି କହୁଛ, ସେମାନେ ଆମ ସହିତ କିଛି ସବୁ ପ୍ରକାର ସମ୍ପର୍କ କାଟ। କିଛି ଦରକାର ନାହିଁ ତୁମ ଭଳିଆ ସମ୍ପର୍କ, ତୁମ ଲୋକମାନଙ୍କ ସହିତ ଆମର ସମ୍ପର୍କ ରଖିବା। ତୁମେ ଲାଇକ୍ କମେଣ୍ଟ ଦେଲେ ଆମେ ସ୍ୱର୍ଗକୁ ଯିବୁନି। ଚାଲ ହଟ।
ଆଣିକି ଦେଲା ଭଳିଆ ବାପ ଘରୁ ଖୋଜିକି ଆଣିକି ଦେଉଛ। ଆଉ ଶଳା ଯେଉଁମାନେ ଦେଉଛନ୍ତି, ସେମାନେ କେମିତି ଦେଉଛନ୍ତି ଆମେ ଜାଣିଛୁ। ଯେଉଁମାନେ ଦେଉଛନ୍ତି ନା, ସେମାନେ କେବେ ବି ଗୋଟେ ପଦ ଆଜି ପର୍ଯ୍ୟନ୍ତ ମୋତେ ଗୋଟେ ମୁଁ ଭାବେ କି ଆଜି ପର୍ଯ୍ୟନ୍ତ ଯେଉଁମାନେ ହେଲ୍ପ କରିଛନ୍ତି, ସେମାନେ କେବେ କିଛି କହନ୍ତି ନାହିଁ ରେ, କିଛି କହନ୍ତି ନାହିଁ। କ'ଣ ହେଉଛି, କେମିତି ହେଉଛି, ସେମାନେ ଜାଣିବାକୁ ବି ଚେଷ୍ଟା କରନ୍ତି, ସେମାନେ ହେଲ୍ପ କରିଦିଅନ୍ତି। ଏଇ ଯେଉଁ କିଛି ବାଳୁଙ୍ଗା ଥାଆନ୍ତି, କିଛି କାମ ଧାମ ନାହିଁ, ଖାଲି କମେଣ୍ଟ କରିବାରେ ବ୍ୟସ୍ତ, ଭୁଲ କରୁଛ, ରାଜନୀତି କରୁଛ। ମୁଁ କରୁଛି ଯା, କ'ଣଟା ହେଇଯିବ? ମୁଁ ରାଜନୀତି କରୁଛି, ମୋର ବି ଇଚ୍ଛା ଅଛି ମୁଁ ଗୋଟେ ରାଜନେତା ହେବି। ମୁଁ ଚାହୁଁଛି ମୁଁ ଗୋଟେ ଗଦିରେ ବସିବି, ବିଏମଡବ୍ଲ୍ୟୁରେ ବୁଲିବି, ଅଡ଼ିରେ ବୁଲିବି, ଗୋଟେ ସୁନ୍ଦରୀ ସୁନ୍ଦରୀ ସ୍ତ୍ରୀ ହେବ ମୋର, ଗୋଟେ ବଡ଼ ମହଲ ହେବ, ରାଜମହଲ ହେବ, 10 12ଟା 20ଟା ଖଣ୍ଡେ ଗାଡ଼ି ହେବ। କ'ଣଟା ଅସୁବିଧା ହେଇଯିବ ସେଇଠୁ ମୋର? ମୋତେ ବି ରାଜ କରିବାର, ରାଜ ଇଏ କରିବାର ଇଚ୍ଛା ଅଛି। ତାପରେ ଆଉ କିଛି ଜାଣିଛ ପିପୁଲ ଫର୍ ସେବା ବିଷୟରେ କହିବା ପାଇଁ? ମୁଁ କହିଦେବି, କୁହ। ମିଛ ବାହାନା ଢୁଙ୍ଗିବାଜି କରିକି ମୁଁ ଯେଉଁ ସାଙ୍ଗ ବନାଯାଏ ନାହିଁ, ମୋତେ ସେଇଟା ଜମା ପସନ୍ଦ ଲାଗେନି, ଜମା ପସନ୍ଦ ନାହିଁ ମୋତେ। ମୁଁ ସତ କହିବି, ଭଲ ଲାଗିଲେ ମୋ ସହିତ ରହିବ, ନହେଲେ ନାହିଁ, କିଛି ଦରକାର ନାହିଁ। ମୋ ବାପା କେମିତି, ମୋ ମା କେମିତି ନା ମୁଁ ଜାଣିଛି। ତୁମେମାନେ ଯେତେ କହିଲେ ବି ମୋତେ କିଛି ଫରକ ପଡ଼ିବନି, ହେଲା? ଭାଗ, ହଟ। ତୁମ ବାପା ମା ମାନଙ୍କର ଯଦି ଗୋଟେ ଗୋଟେ ପୁଅ ହୋଇଥିବ, ତୁମେ ମର୍ଦ୍ଦ ପୁଅ ହୋଇଥିବ, ତୁମେ ହଟ, ଦରକାର ନାହିଁ। ତୁମେ ଆମ ପେଜ୍ରେ, ତୁମେ ଆମ ପେଜ୍କୁ ଅନଫଲୋ କଲ ସାଙ୍ଗେ ସାଙ୍ଗେ। ଆମେ ତୁମ ପେଜ୍କୁ ଯାଉଛୁ, ଯାଉଛୁ ତୁମ ପେଜ୍କୁ। ଆମେ ଆମର ସଂସାର, ଆମର ଦୁଃଖରେ ଚଳିଲୁ, ମରିଲୁ, ବଞ୍ଚିଲୁ, ବଞ୍ଚିଲୁ, ଆମେ ଆମର ଜାଣିଛୁ। ସାହାଯ୍ୟ କରିବନି ତ କିଛି କହିବନି, ହେଲା? ଆଉ ଯିଏ ସାହାଯ୍ୟ କରିବ, ଏକ୍ସପ୍ଲେନେସନ୍ ଆସିକି ମୋତେ ମାଗିବ, ପୁରା ଡିଟେଲ୍ସ ଏକ୍ସପ୍ଲେନେସନ୍ ମାଗିବ, ମୁଁ ଦେବି। ପଦେ ଗୋଟେ କ'ଣ ଗୋଟେ ଦେଖିଦେଲ, କମେଣ୍ଟ ଲେଖିଦେଲ ଫଟକିରି। ଆରେ ଜଣେ ଆମକୁ କହୁଛି, ଆମ ବିଷୟରେ କହୁଛି, ସିଏ କହିବା ଆରମ୍ଭ କରିବେ। ସିଏ ଯେଉଁ କଥାଟା କହିଥିବେ, ସେଇ କଥାଟା ମୁଁ ଯଦି ଆଉ ଥରେ କହିଦେଉଛି, ତାହେଲେ ଆମେ ଭୁଲ, ଆମେ ରାଜନୀତି କରୁଛୁ। ମୁଁ ତ କ୍ଲିଅର କହୁଛି, ଗୋଟେ ଭିଡ଼ିଓରେ କହିଛି ମୁଁ ଅଲରେଡ଼ି, ଦେଖି ନିଅନ୍ତୁ, କାହିଁକିନା ମୁଁ କାହାକୁ ଧୋକାରେ ରଖିବାକୁ ଚାହେଁନି। ଯେଉଁମାନେ ବି ପିପୁଲ ଫର୍ ସେବାକୁ ହେଲ୍ପ କରୁଛନ୍ତି, ସେମାନେ କ୍ଲିଅର ହେଇଯାଆନ୍ତୁ, ଆଇଡ଼ିଓଲୋଜି କ୍ଲିଅର ହେଇଯାଆନ୍ତୁ। କଟ୍। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ମୋର ଲକ୍ଷ୍ୟ, ଆଉ ଭାରତର ପ୍ରଧାନମନ୍ତ୍ରୀ ତାପରେ ହେବାର ମୋର ଲକ୍ଷ୍ୟ, ତାପରେ ଘର ବାଡ଼ି ଘୋଡ଼ା ହାତୀ କରିକି ଅୟସ କରିବାର ମୋର ଲକ୍ଷ୍ୟ। ସେଇଥିପାଇଁ ହିଁ ମୁଁ ପିପୁଲ ଫର୍ ସେବା ତିଆରି କରିଛି। ମୁଁ ବହୁତ ଜିଦ୍ଦି, ବହୁତ ଅହଙ୍କାରୀ, ଏସବୁ କରୁଛି ବୋଲି ମୋ ଭିତରେ ବହୁତ ଘମଣ୍ଡ ବି ଅଛି, ବହୁତ ଅହଙ୍କାରୀ ମୁଁ। ଖୁସ୍? ଆଉ କିଛି ଶୁଣିବ? ଆଉ କ'ଣ ବାକି ରହିଗଲା କି କହିବା? ମଦୁଆମାନଙ୍କୁ ଭାରି ବାଧୁଥିବ, ମୁଁ ଜାଣିଛି, କାହିଁକିନା ମଦ ବିରୋଧୀ ଅଭିଯାନ ଆମେ କରୁଛୁ। ମଦୁଆମାନଙ୍କୁ ଭାରି ବାଧୁଥିବ, ସହିପାରୁନଥିବେ ନା। ମଦ ସରିଗଲେ ବଞ୍ଚିବେ କେମିତି? ନା ମଦ ହିଁ ତାଙ୍କର ରୋଜି ରୋଟି। ମାନେ ମଦରୁ ସିଏ ତାଙ୍କର ମଦ ନ ପିଇଲେ ତାଙ୍କର ଖାଇବା ହଜମ ହେବନି, ନିଦ ହେବନି। ଯାହାକୁ ଯାହା ବାଧିଲେ ଢୋ। ସତ କଥା ବହୁତ କଷ୍ଟ ଲାଗେ, ମୁଁ ଜାଣିଛି। ଯାହାକୁ କଷ୍ଟ ଲାଗିଲେ ବି ଢୋ, ଆମର କିଛି ଯାଏ ଆସେ ନାହିଁ। ଯାଅ, ମୁଁ ପଲିଟିକ୍ସ କରିବାକୁ ଚାହୁଁଛି, ରାଜନୀତି। I want to be the Prime Minister of India. You go to hell. ଯେଉଁମାନେ ବେଡ୍ କମେଣ୍ଟ ଦେଉଛ, ଯେଉଁମାନଙ୍କୁ ପସନ୍ଦ ନାହିଁ, ମୋତେ ଯେଉଁମାନେ ଭଲ ଲାଗନ୍ତି ନାହିଁ ନା, ମୁଁ ତାଙ୍କ ବିଷୟରେ ଦେଖେବି ନାହିଁ, କିଛି ଦେଖେନି ମୁଁ। ସେତେ ଦିନ ପର୍ଯ୍ୟନ୍ତ ମୁଁ କାହା କାହା ବିଷୟରେ କୁହେନି କି ଯେଉଁ ବିଷୟରେ ମୋର ଅଧିକାର ନାହିଁ। ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବିଷୟରେ ମୁଁ ଏଥିପାଇଁ କହେ, ସେଟା ସେ ବିଷୟରେ କହିବାର ମୋର ଅଧିକାର ଅଛି, ମୁଁ ଗୋଟେ ଭାରତର ନାଗରିକ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିଷୟରେ ମୁଁ ଏଥିପାଇଁ କହେ କି ସେଥିରେ କହିବାର ମୋର ଅଧିକାର ଅଛି, ମୁଁ ଓଡ଼ିଶାର ଗୋଟେ ନାଗରିକ। ଦେଲା କିଏ, କାମ କଲା କିଏ? ଏଇମାନେ ଘରେ ବସିକିରି କମେଣ୍ଟ ଦେଇଦେଲେ, ଏଇଟା କଲେ, ସେଇଟା କଲେ, ଚାନ୍ଦି କଲେ, ହାତୀ କଲେ, ଘୋଡ଼ା କଲେ। ତୁମକୁ ବହୁତ ଭୟ ଲାଗୁଛି ବୋଧେ ନା? ବହୁତ ଭୟ ଲାଗୁଛି, କାଳେ ଇଏ ପ୍ରାଇମ୍ ମିନିଷ୍ଟର ହେଇଯିବ କି? ଆରେ ହେବିନି ମୁଁ। କାଳେ ଇଏ ମୁଖ୍ୟମନ୍ତ୍ରୀ ହେଇଯିବ କି? ଆରେ ହେବିନି, କାହିଁକିନା ମୁଁ ଯେଉଁ ଆଇଡ଼ିଓଲୋଜି ନେଇକି ଚାଲୁଛି ନା, ମୋ ଭଳିଆ ଗୋଟେ ପିଲାକୁ ଭାରତର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ନା ହେଲେ ନା 7 ବର୍ଷ ଲାଗି, ସାତ ସପନ, ସାତ ସପନ କୁହେ ମୁଁ ସେମିତି। ତମ ଭିତରେ ବହୁତ ଡର ପଶିଗଲାଣି, ମୁଁ ଜାଣିଛି। କୋକୁଆ ଭୟ ତମେ ମାନେ ସବୁ ହେଇଗଲାଣି। ଇଏ ସତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କେବେ ବି ହେଇଯିବ, ଆଉ ଇଏ ଯଦି ମୁଖ୍ୟମନ୍ତ୍ରୀ ହେଇଗଲା, ସମସ୍ତଙ୍କୁ ମାରିଦେବ, ଛାଡ଼ିବନି କାହାକୁ। ଯେଉଁମାନେ ସବୁ ଦୁର୍ନୀତିରେ ଲିପ୍ତ ଅଛନ୍ତି, କାହାକୁ ଛାଡ଼ିବନି। ଏଇଟା ତମେ ସବୁ ଜାଣିପାରିଲଣି, ଫିଲ୍ କରିପାରିଲଣି। ସେଥିପାଇଁ ତୁମକୁ ନିଦ ଲାଗୁନି ରାତିରେ। ଏପଟ ସେପଟ ଯେ ଚାଲିଛି ତୁମର ଗୋଟେ ଯୋଜନା ସବୁବେଳେ। ଆସ, ମୋ ସହିତ ବସ, ମୁଁ କହିଦେବି। ଯେଉଁ ସବୁ କଥା ତୁମେ ଆମ ବିଷୟରେ କହିବା ପାଇଁ ଚାହୁଁଛ, ମୁଁ କହିଦେଲି। ଯା, ଗୋଟେ ହିରୋ ହେବା ପାଇଁ ଚାହୁଁଥିଲି, ଗୋଟେ ରିଲ୍ ଲାଇଫ୍ରେ ତ ହିରୋ ହେଇପାରିଲି ନାହିଁ। ଗୋଟେ ରିଅଲ୍ ଲାଇଫ୍ରେ ଏଇଟା ଗୋଟେ ସୋସିଆଲ ମିଡ଼ିଆ ମାଧ୍ୟମରେ ଗୋଟେ ନିଜର ଚିତ୍ର ବନେଇକି, ଗୋଟେ ଇମ୍ପ୍ରେସନ୍ ଦେଇକରି ଗୋଟେ ଆକ୍ଟିଂ କରୁଛି। ଆଉ ଗୋଟେ ସମାଜ ସେବା କରିବାରେ ଗୋଟେ ମୁଁ ଆକ୍ଟିଂ କରୁଛି, କାହିଁକିନା ମୁଁ ଗୋଟେ ଆକ୍ଟର, ଆମେ ଭେରି ଗୁଡ୍ ଆକ୍ଟର, ବଢ଼ିଆ ଆକ୍ଟିଂ କରେ ମୁଁ। ଆଉ କିଛି ଶୁଣିବ? ଖୁସ୍? ସାଙ୍ଗେ ସାଙ୍ଗେ ଅନଫଲୋ କର ଯେଉଁମାନେ ବେଡ୍ କମେଣ୍ଟ ଦେଉଛ। କିଛି ଦରକାର ନାହିଁ ତୁମ ଭଳିଆ ଲୋକ ଆମକୁ ଫଲୋ କରିବା।
ତମମାନଙ୍କ ଯଦି 2 ଟଙ୍କା କେବେ ଦେଇଥିବ ନା ଆମର, ମୁଁ ଭାବୁଛି କି ବେଳେବେଳେ ଆମେ ଏତେ ଭଲ କାମ କଲେ ବି କିଛି କିଛି ଜିନିଷରେ ଏତେ କଷ୍ଟ କରିବାକୁ କାହିଁ ପଡ଼ୁଛି? ସେଇ ଯେଉଁ କିଛି କିଛି ପାପି ଯେଉଁ ଆମକୁ ପଇସା ଦେଇ ଦେଉଛନ୍ତି ନାଇଁ କି, ଖରାପ ମନ ରଖିକି ଯେଉଁ ପଇସା ଦେଇ ଦେଉଛନ୍ତି, ସେଇମାନେ ସେଇ ପଇସାଟା କେଉଁ ବାଟରେ ଯାଉଛି, କେମିତି ଖର୍ଚ୍ଚ ହେଇଯାଉଛି, କିଛି ଜାଣି ହେଉନି। ଗୋଟେ ଅସୁବିଧା ପଡ଼ିଯାଉଛି, ତୁମମାନଙ୍କ ପଇସା ବି ସେବାରେ ଲାଗିପାରିବନି। ଥୁ, ତୁମମାନଙ୍କ ପଇସାକୁ ଯାଅ ଭାଗ, କିଛି ଦରକାର ନାହିଁ ତୁମମାନଙ୍କର ପଇସା। ଯେଉଁମାନେ ଦିଲରୁ 2 ଟଙ୍କା ବି ଦେବେ ନା, ସେମାନେ ସ୍ୱାଗତ। ହାରିନି ମୁଁ। ମୁଁ କାହିଁକି ହାରିବି? ମୁଁ ତ କହିଦେଲି, ମୁଁ କାହିଁକି ହାରିବି? ଏଇ କଥା ମୁଁ ଏଇଥିପାଇଁ କହୁଛି ଯେ ସେବା ଯେମିତି ଚାଲିଥିଲା ଭାଇ, ସେମିତି ଚାଲିବ। ବାପାର ମୋର ଗୁଜୁରାତି ଚାଷ ହେଲା, ଯେମିତି ସେବା ଚାଲିଥିଲା ସେମିତି ଚାଲିବ। ଗୁଜୁରାତି ବିକା ହେଉଥିବ, ସେବା ଚାଲିବ। ମୁଁ ହାରିବିନି କେବେ। ଆଉ କିଛି ଶୁଣିବ? ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପରେ ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ଚାହୁଁଛି। ପ୍ରଧାନମନ୍ତ୍ରୀ ଗୋଟେ ବିଶାଳ କୋଟି କୋଟି ଟଙ୍କା ମୋ ଆକାଉଣ୍ଟରେ ରଖିବାକୁ ଚାହୁଁଛି। ଗୋଟେ ବଡ଼ ଘର ବନେଇକି ଘୋଡ଼ା ହାତୀ 100ଟା ରଖିକି, ସୈନ୍ୟ ସାମନ୍ତ ରଖିକି ରାଜା ହେବା ପାଇଁ ଚାହୁଁଛି। ଖୁସ୍, ହାପି, ଯାଅ। ତୁମମାନଙ୍କର ସପୋର୍ଟ ଦରକାର ନାହିଁ ଆମ ପିପୁଲ୍ ଫର୍ ସେବାକୁ। ପିପୁଲ୍ ଫର୍ ସେବାରେ ଗୋଟେ ରିଏଲ୍ ମ୍ୟାନ୍ ଦରକାର, ଯେଉଁମାନେ ଜାଣିଛନ୍ତି ଅନ୍ୟକୁ ସେବା କରିବାର ଅର୍ଥ କ'ଣ। ତୁମ ଭଳିଆ ଲୋକ ଆମ ଅର୍ଗାନାଇଜେସନରେ ରହିଲେ ବି ଆମ ଅର୍ଗାନାଇଜେସନ୍ କେବେ ମାନେ ଚାଲିବନି, ଶନି ଦଶା ପଡ଼ିଯିବ ଆମ ଅର୍ଗାନାଇଜେସନ୍। ଏବେ ଆମେ ବସି ଆମେ 5ଟା 10ଟା 12ଟା ଲୋକ ହେଇକି ବହୁତ ଖୁସିରେ ଅଛୁ। କିଛି ଦରକାର ନାହିଁ ତୁମର ସାହାଯ୍ୟ। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା। ନିଶ୍ଚୟ ହେବ ତିନିଟା, ଏଇ ତିନିଟା, ଏଇ ଯେ ଭାରତର ଜୟ ଆଉ ଓଡ଼ିଶାର ଜୟ ଦିନେ ସୁନିଶ୍ଚିତ ହେବ। ମୁଁ ଦିନେ ନିଶ୍ଚିତ ଭାବରେ ପ୍ରାଇମ୍ ମିନିଷ୍ଟର ହେବି ଆଉ କହିବି, ଓଡ଼ିଶାର ଜଣେ ବ୍ରାହ୍ମଣ କହିଥିଲେ କି ଭାରତରୁ କିଏ ଜଣେ ପ୍ରାଇମ୍ ମିନିଷ୍ଟର ହେବ, ବ୍ରାହ୍ମଣ ପୁଅ। ମୁଁ ସେଇ ବ୍ରାହ୍ମଣ ପୁଅ। ଯା, ଆଉ କିଛି ଶୁଣିବ? କମେଡ଼ି କରିଦେଉଛନ୍ତି ଏ ଲୋକ, ବିରକ୍ତ ଲାଗିଯାଉଛି।